ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି 2 ଦିନିଆ ସମ୍ବଲପୁର ଜିଲ୍ଲା ଗସ୍ତ କରିଛନ୍। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରବାର୍ ଲାଗି ସମ୍ବଲପୁର ଉତ୍ସବ ମୁଖର ହୋଇଥିଲା ବେଲେ ଭିନ୍ନ ଭିନ୍ନ ସରକାରୀ ଯୋଜନାର ଲୋକାର୍ପଣ ହୋଇଛେ। ସିଆଡ଼େ ବରଗଡ଼ ଜିଲ୍ଲାନ ଚାଷୀ ଆନ୍ଦୋଳନ ଜୋର ଧରିଛେ। ଧାନ ବିକ୍ରି ନ ଦେଖାଦେଇଥିବାର ଅବ୍ୟବସ୍ଥା ଆର୍ ଅଚଳାବସ୍ଥାର ପ୍ରତିବାଦ କରି ରାସ୍ତାକେ ଉତରିଛନ୍ ଚାଷୀ। ଜୟ କିଷାନ ଆନ୍ଦୋଳନ ତରଫୁ ଆଜ ବରଗଡ଼ ଜିଲ୍ଲାର ଅତାବିରା ମଣ୍ଡିନ ଗୋଟେ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଧାନ ବିକ୍ରି ସମସ୍ୟାକେ ନେଇକରି ଚାଷୀମାନେ ଆଜ ଅତାବିରା ମଣ୍ଡି ସାମ୍ନାନ ନ୍ୟାସନାଲ ହାଇୱେ ଅବରୋଧ କରୁଥିଲା ବେଲେ ପୁଲିସ ଚାଷୀମାନଙ୍କୁ ଜୋର ଜବରଦସ୍ତ ରାସ୍ତାନୁ ଉଠେଇ ନେଉଥିବାର ଦେଖବାର୍କେ ମିଲିଛେ। ଗୋଟେ ଆଡ଼େ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର 2 ଦିନିଆ ସମ୍ବଲପୁର ଗସ୍ତ କାର୍ଯ୍ୟକ୍ରମ ଚାଲିଥିଲା ବେଲେ ଆର୍ ଗୋଟେ ଆଡ଼େ ଚାଷୀମାନଙ୍କର ଧାନ ବିକ୍ରି ସମସ୍ୟାକେ ନେଇକରି ଆନ୍ଦୋଳନ ରାଜ୍ୟ ରାଜନୀତିକେ ସରଗରମ କରିଛେ।
ଆମେ ଚାଷୀ ଆଉ ଚାଷ କରୁଛୁ, ଯେତେବେଳେ ଧାନ ନାଇଁ ଘିନବାର ଆମେ ପ୍ରତିବାଦ କରି ଆଇଛୁ ଯେ ଦେଖୁନ୍, ମୋର ସାର୍ଟ ସବୁ ଚିହ୍ନି ପୋଲିସ ଦେଖୁନ୍।
ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆମେ ଜୟ କିଷାନ ଆନ୍ଦୋଳନ ତରଫରୁ ଅତାବିରା ମାର୍କେଟ ୟାର୍ଡ଼ରୁ ଆମେ ସରକାରକେ ଗୋଟେ ଚେତାବନୀ ଦେବା ଲାଗି ଚାହୁଁଛୁ ଯେ ଯେନ୍ ପ୍ରକାର ଘୋଷଣା ମୋହନ ମାଝୀ କରୁଛନ୍ ଯେ ସେ ବରଗଡ଼କେ ଆସିଥିଲେ, ବରଗଡ଼ର ଚାଷୀ ନେତାମାନେ ତାଙ୍କୁ ଭେଟିଥିଲେ, ସମ୍ବଲପୁରର ବିଜେପିର ନେତାମାନେ ଭେଟିଥିଲେ। ସେ ସ୍ପଷ୍ଟ ଭାବେ କହୁଛନ୍ ଯେ ଯେତିକି ଟୋକନ ଆସିଛେ ଆସିଛେ, ଆଉ ଟୋକନ ନାଇଁ ଆସେ, ଧାନ 150 କୁଇଣ୍ଟାଲରୁ ଅଧିକା ନାଇଁ ଘିନୁ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛେ ଯେ ମୋହନ ମାଝୀ ସରକାର ଧାନ କିଣା ବିକା କରବାରେ ପୁରା ସମ୍ପୂର୍ଣ୍ଣ ଫେଲ୍ ହେଇଗଲେନ। ଆଜି ଦେଢ଼ ମାସ ବିତିଗଲାନ, ବରଗଡ଼ ଜିଲ୍ଲାରେ କେନ୍ ଜାଗାରେ 30%, କେନ୍ ଜାଗାରେ 40% ଧାନ କିଣା ବିକା ଚାଲିଛେ। ଆମେ ଗୋଟେ ଚେତାବନୀ କାର୍ଯ୍ୟକ୍ରମ ଦେବା ଲାଗି ଆସିଥିଲୁ, କିନ୍ତୁ ପୋଲିସ ଆମକୁ ରାଜରାସ୍ତାରେ ଉଠେଇ ନେଉଛେ। ଆମେ ଆଗାମୀ ଦିନରେ ଏଇ ଜାଗାରେ ଯେନ୍ ପ୍ରକାର 2001-2 ମସିହାରେ ଭୟଙ୍କର ଲଢ଼େଇ ହେଉଥିଲା, ସେ ପ୍ରକାର ଗୋଟେ ଲଢ଼େଇର ଚେତାବନୀ ଦେଉଛୁ ଆଉ ସ୍ପଷ୍ଟ କହୁଛୁ ଯେ ମୋହନ ମାଝୀ ସରକାର ଗୋଟେ ସପ୍ତାହରେ ଧାନ କିଣିବାର ବ୍ୟବସ୍ଥା କରୁନ୍, ନଚେତ ଏଇ ଜାଗାରେ ଯେନ୍ ଜାଗାରେ ଆମକୁ ପୋଲିସ ଉଠେଇକି ନେଉଛେ, ସେଇ ଜାଗାରେ ଅନିର୍ଦ୍ଦିଷ୍ଟ କାଳ ଲାଗି ରାସ୍ତା ରଖବା। ମୋହନ ମାଝୀ ସରକାର ସେଥିର୍ଲାଗି ତୈୟାର ରହୁନ୍। ଧୋକେବାଜ ମୋହନ ମାଝୀ ମୁର୍ଦାବାଦ। ଆଜି ଆମର ଦାବି ଥିଲା ଯେ ଛତିଶଗଡ଼ରେ ଯେନ୍ତା ଛତିଶଗଡ଼ ସରକାର ତାଙ୍କର ଧାନ ଓଡ଼ିଶାର ପ୍ରାୟ 2 ଗୁଣ ଧାନ ଛତିଶଗଡ଼ ସରକାର ଘିନୁଛନ୍। ଛତିଶଗଡ଼ରେ 2025-26 ମସିହାରେ 162 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣୁଛନ୍, ଅଥଚ ଓଡ଼ିଶାରେ ମାତ୍ର 93 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ହଉଛେ। ସେଟା ବି କାହିଁକି ପ୍ରକାର ଅବ୍ୟବସ୍ଥା କରୁଛନ୍? ଆପଣ ଛତିଶଗଡ଼ରେ ଶିଖୁନ୍ ଆଉ କ୍ୟାପ୍ ଷ୍ଟୋରେଜ ବ୍ୟବସ୍ଥା କରୁନ୍, ଧାନ ମାର୍କେଟରେ ଗଚ୍ଛିତ କରବା ଲାଗି କରୁନ୍, ନଚେତ ଆଗାମୀ ଦିନରେ ଭୟଙ୍କର ଲଢ଼େଇ ହେବା।
ଆଜ ଆନ୍ଦୋଳନକାରୀ ନେତା ଆର୍ କର୍ମୀମାନଙ୍କୁ ବରଗଡ଼ର ରିଜର୍ଭ ପୋଲିସ ନ ଅଟକ ରଖାଯାଇଥିଲା ବେଲେ ଆମେ ସେଠାନକେ ପହଞ୍ଚିକରି ଚାଷୀମାନଙ୍କର ପ୍ରତିକ୍ରିୟା ନେଇଥିଲୁ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ଜୟ କିଷାନ ଆନ୍ଦୋଳନ ଜିନ୍ଦାବାଦ। ଏ ଚାଷୀ ରାୟ ଯେ କିଏ ସେ ରଜା, ଏ ଚାଷୀ ରାୟ ଯେ କିଏ ସେ ରଜା ହୋ ପରଜା ଧର ତାକୁ ଦେ ମା ସଜା, ଓ ପରଜା ଧର ତାକୁ ଦେ ମା ସଜା। ଚାଷୀ ରାୟ ଯେ କିଏ ସେ ରଜା, ଏ ଚାଷୀ ରାୟ ଯେ କିଏ ସେ ରଜା ହୋ ପରଜା ଧର ତାକୁ ଦେ ମା ସଜା, ହୋ ପରଜା ଧର ତାକୁ ଦେ ମା ସଜା।
ଆମେ ଧାନ ଲାଗି ଆନ୍ଦୋଳନ କରୁଥିଲୁ, ସେଥିର୍ଲାଗି ଆମକୁ ପୋଲିସ ଆନିଛେ।
ମୋର୍ ଧାନ ବି ସମଗ୍ର ଧାନ, ମୋର୍ ଧାନ ସମଗ୍ର ଧାନ ଅଛି। ମୋର୍ ଧାନ ଏକଲା ମୋର୍ ଲାଗି ନୁହେଁ।
ଆମେ ଧାନ 6 ମାସ ଘାଏ ବିକୁଛୁ, ସେଟା ବି 3 ମାସ ଡେରି ହେଉଛି। ଯଦି ଚାକିରିଆ ମାନେ ଆର୍ ମନ୍ତ୍ରୀ ମାନେ ଯଦି 3 ମାସ 6 ମାସ ଘାଏ ଯଦି ଦରମା ପାଇତେ, ଆର୍ ସେଟା 3 ମାସ ଡେରି ହେତା ବେଲେ ଆମର ଚାଷୀ ଦରଦକେ ବୁଝି ପାରତେ।
ଆମେ ଆମର ହକ୍ ଲାଗି ଲଢ଼ୁଥିଲୁ, ଆମେ ଭିକ୍ ନାଇଁ ମାଗୁଥାଇ, ଆମେ 800 ଟଙ୍କା ବି ନାଇଁ ମାଗି। ସେ ନିଜେ କହି 800 ଦେମୁ, ସୁଭଦ୍ରା 50 ଦେମୁ, ସେନେ ଆମକୁ ତୁଷାମତ କରିଛନ୍, ମନ ଦେଇଛନ୍। ଆମେ ଦେଶର ମାଲିକ ହଉଁ, ଅନ୍ନଦାତା ହଉଁ।
ଇ ସରକାର ସେ ରେଜିଷ୍ଟ୍ରେସନ୍ ଠାନୁ ଆମକୁ ଯେତ୍କି ହଇରାଣ କଲାନ, ବଂଶାବଳୀ ମାଗଲା, ସେ ବଂଶାବଳୀ ଦେଲୁ, ସେଟା ବି ଠିକ୍ ଯେତ୍କି ଆମର୍ ଏକୁରେଟ୍ ଜମିନ୍ ଅନୁସାରେ ଆମର୍ ଧାନର ପରିମାଣ ନା ଆସେ।
ମୋର୍ ନାଁ ନାରାୟଣ ସାହୁ, ମୁଇଁ କୁଣ୍ଡାରେ। ଆର୍ ଆମର୍ ଗାଁର ଚାଷୀମାନଙ୍କର ଧାନଟା ମାର୍କେଟିଂ ଅଫିସର ମାନେ ସବୁଆଡ଼ର ଧାନ କେ ମାର୍କେଟିଂ ଅଫିସର ମାନେ ମାରୁଛନ୍, 15 MC ବାହାର କରୁଛନ୍, ମିଲ୍କେ ଆଇଲା ବେଲକେ ସେଟା 19 MC କେନ୍ତେ ହଉଛେ? ଏଇଟା କାରଣ କାଣା?
କାର ଟୋକନ ଆଉଛେ, କାର କାଣା ନାଇଁ ହେବା। ଆଉ ଇ କଥା କି ଆମେ ଶୁଣଲୁ ଯେ ମୁଖ୍ୟମନ୍ତ୍ରୀ ଆର୍ ଟୋକନ ନା ଦଉଁ ଆର୍ ଧାନ ତାମାନେ ଆର୍ ନା ଉଠଉଁ ବୋଲି ବୋଲେ ଆମେ ଅତାବିରାରେ ଗୁଟେ ଘଣ୍ଟା ଖାଲି ଗୋଟେ ମୁଖ୍ୟମନ୍ତ୍ରୀ ନିକେ ମେସେଜ ଯିବା ବୋଲିକିରି ଆମେ ଆନ୍ଦୋଳନ କରବାର୍ ଲାଗି ଆଇଥିଲୁ। ଗୁଟେ ଘଣ୍ଟା କାଣା ଆମେ ସେନ ଠିଆଡ଼େ ନାହିଁ, ଆମକୁ ଇମାନେ ଆରେଷ୍ଟ କରିକିରି ଧରିକିରି ଆଇଛନ୍। କାଣା ଆମେ ନାଇଁ ଜାନିପାରବା କାଣା ଗୁଟେ ଘଣ୍ଟା ଲାଗି ବି ସେମାନେ ଆମେ ଗୋଟେ ମୁଖ୍ୟମନ୍ତ୍ରୀ ନିକେ ଗୋଟେ ମେସେଜ ଯିବା ରାସ୍ତା ରୋକ କରିଛନ୍ ବୋଲିକିରି ସେତ୍କି ବି ଟାଇମ୍ ଆମକୁ ଇମାନେ ଦେଇ ନାଇଁ ପାରବା। ଧାନ ଭିଣା ବେଗା କିଛି ନାଇଁ ହେବାର୍, ପଡ଼ିକିରି ଅଛି। ଯେନ୍ ମାର୍କେଟ ଗଲେ ଆର୍ ଇମାନେ ବୋଲୁଛନ୍ ଖାଲି ଇ ମୋବାଇଲ ଫୋବାଇଲ କି ଟିଭି ମିଡ଼ିଆ ସବୁ ଧାନ ଆସିଗଲା, 90% ଏଇଟା ଆସିଲାନ, 90% ଆଇଲାନ, ଧାନ ଉଠୁଛି ତ ଧାନ ମିଲ୍ ମାନକେ ଇଏ ମାର୍କେଟରେ କାଁ କରି ଜାମ୍ ହଉଛି? ସବୁ ଖାଲି ଅସବ କଥା କହୁଛନ୍ ଆର୍ ଆମକୁ କରୁଛନ୍ ନଟଙ୍କି ବୋଲି। ନଟଙ୍କିଟା ଆମେ କରୁଛୁଁ କି ସେମାନେ କରୁଛନ୍?
ଆଉ ଦେଖୁନ୍, ଆଇ 2 ମାସ 6 ଦିନ ହେଲାନ ଧାନ ପଡ଼ିଛେ, ଟୋକନ ନା ଆସି 11 ତାରିଖ ଯାଏ ବାହାରବା ବୋଲଛନ୍। ଆଉର୍ ଏତ୍କି ଅସୁବିଧା ଚଲମୁ କେନ୍ତେ ଆଜ୍ଞା? ଆର୍ ଏଇଟା ତ ନାଇଁ ହେବାର୍ କଥା ଏନ୍ତା।
ଆମର ଆନ୍ଦୋଳନ କରବାର ମୁଖ୍ୟ ଲକ୍ଷ୍ୟ ହଉଛେ ଆମର ଧାନ ନାଇଁ ଉଠବାର୍ ଆଉ କଟନୀ ଛଟନୀ ଜୋରଦାର ହଉଛେ। ତ ଏଟାର ପ୍ରତିବାଦରେ ଆମେ ଆଜି ଅତାବିରାରେ କରିଛୁଁ, କାଲି ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଭିନ୍ନ ଜାଗାରେ ମାନେ ଆନ୍ଦୋଳନ ମାନେ ହେବା। ଆଉ ଏଥିର୍ଲାଗି ଚାଷୀମାନଙ୍କୁ ସମସ୍ତଙ୍କୁ ଏକଜୁଟ ହେବାର୍ ଲାଗି ଆମେ ଆହ୍ୱାନ ଦଉଛୁଁ।
ଇ ଆନ୍ଦୋଳନ ମାନେ ଯେନ୍ ହଉଛେ ଯେ ଦିନକର କଥା ନୁହେଁ, ଇନ୍ତା ଆନ୍ଦୋଳନ ଆମେ କେତେ କେତେ କଲୁନ ଆଉ ଆଗକେ ବି ସବୁଦିନ ହେବା ପାଇଁ ଲାଗୁଛେ। ଚାଷୀ ଚାଷ ନାଇଁ କରି କରି ଖାଲି ଆନ୍ଦୋଳନ କରି ହେବା। ଇହାଦେ ପହ୍ଲା ପକା ସମିଆ ଅଛେ, ରୁଆ ବିହିଡ଼ା କାଦ କୋଦା ସମିଆ ଛାଡ଼ି କରି ଇନକେ ଆମେ ଆନ୍ଦୋଳନ କରି ଆମୁ, ଇତାକୁ ଜନାମୁ ଯେ ଆମର ଧାନକେ ଘିନ। ସବୁଦିନ ଖାଲି ଜନଉଥିମୁ, ଇମାନେ କେବେ ନାଇଁ ଚେତନ୍, ଖାଲି ଉଠାମୁ ହଲେଇ ହଲେଇ ତାକୁ ଯେ ଇମାନେ ଉଠବେ ଓ ଆମର ଧାନଟା ଘିନବେ। ହଉ, 3100 ଟଙ୍କା ଦେମୁ ବୋଇଲେ, 3100 ଟଙ୍କା ପରେ ଫେର୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 69 ଟଙ୍କା ବଢ଼ାଲା, ଯେତାକୁ ଚାଲା 69 ଟଙ୍କାଟା ଯେ ଫେର୍ 3100 ହିଁ ରଖିଲେ। 69 ଟଙ୍କା ଦେଇଥିଲା ସରକାର, ଗରିବ ହିଁ ତାକରଟା 3.5 ଲାଖ କଲେ ଯେ କିଛି ନାଇଁ ହେଲା, ତାହାକୁ ନାଇଁ କିଛି କିଏ କହିବାର ଲୋକ ନାଇନ। ରଜା ସେ କି ଜାଡ଼ୁ ବି କୁଚବା ତାର ଖାଦ୍ୟ ଓ ଆମେ ମୁହଁ ଆଡ଼ୁ ଖାଇଲେ ବି ଆମରଟା ଅପରାଧ। ସେମାନେ ଖଟେ ମୁତଲେ ବି ତାକରଟା ରାଇଟ୍ ଓ ଆମେ ଭଟେ ମୁତଲେ ବି ଆମରଟା ଭୁଲ। ତାପରେ ସବୁ ସରକାରୀ କବାର କରିପାରବେ। 3 ଲାଖ ଟଙ୍କା ଠିକାକେ 30,000 ଟଙ୍କା ଖର୍ଚ୍ଚ କରିବେ ଆଉ ଆମେ 3000 ଟଙ୍କା ଧାନକେ 1500 ଟଙ୍କା ଦେଇ ବିକି ପାରମୁ। ତାକର ମନେ ଖାଲି ସବୁ ହେବା। ଆମେ ଭୋଟ ଦେଇଛୁଁ, ଆମେ ହିଁ ସେଥି ଦାୟୀ ହଉଁ, ଆମେ ହିଁ ଦାୟୀ ହଉଁ ତାହାକୁ ସରକାର ଦେବାର୍ ଲାଗି, ଆଉ ଆମେ ହିଁ ଦାୟୀ ହମୁ ତାକୁ ଅଲଗାବାର୍ ଲାଗି ବି।
ଚାଷ ଆର୍ ଚାଷୀର ଜିଲ୍ଲା କୁହାଯାଉଥିବାର ବରଗଡ଼ନ ଧାନ ବିକ୍ରି ସମସ୍ୟା ଦିନୁ ଦିନକେ ଗହୀର ହେତେଲ ଯାଉଥିଲା ବେଲେ ଆଗକେ ଇ ସମସ୍ୟା ଆହୁରି ଗମ୍ଭୀର ହେବାର ଆଶଙ୍କା ଦେଖାଦେଇଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।